ନିଜେ ଭଗବାନ ଆସିଛନ୍ ଚତୁର୍ଦ୍ଧା ମୂର୍ତ୍ତି ଧରିକରି।
ହଏ।
ନନିଲ, ଯଦି ଭଗବାନ ଆସିଛନ୍ ବେଲେ ଆମେ କଥାଟେ ପଚରେ ଦେଖମା, ତାପରେ ଜଣା ପଡବା।
ଓ। ହଁ। ହଏଲ। ହଏ।
ନନି, ରାଧିକା ବୋଲନ୍ତି ହେ ଦେବରାଜ, ଚାରି ହାତେ ତୋର ଚାରି ଆୟୁଧ ଯେ, ଶଙ୍ଖ ନାମ ପଞ୍ଚୟନ, ଗଦାର ନାମ ଯେ କୁମୁଦ ଅଟଇ, ଆଗ ଗଦାର ନାମ ଯେ କୁମୁଦ ଅଟଇ, ଚକ୍ର ତୋର ସୁଦର୍ଶନ ନାରାୟଣ, ଚକ୍ର ତୋର ସୁଦର୍ଶନ।
ଓ।
ନନିଲା, ଚାରି ହାତେ ତାକର ଚାରିଟା ଜିନିଷ ଯେନ୍ ଧରିଛନ୍।
ଓ। ହଁ।
ନନି, ଶଙ୍ଖ ଚକ୍ର ଗଦା ପଦ୍ମ।
ଓ। ହଏଲ।
ଶଙ୍ଖର ନାଁ ହଉଛେ ପଞ୍ଚଜନ୍ୟ, ଗଦାର ନାଁ ହଉଛେ କୁମୁଦ, ଚକ୍ର ନାଁ ହଉଛେ ସୁଦର୍ଶନ ଚକ୍ର।
ହଁ। ହଏ। ହଏଲ।
ନନିଲ, ହାତେ ଯେନ୍ ଆର୍ ଗୋଟେ ଜିନିଷ ଅଛି କାଣା ଜାଣିଛ?
ଓ। କାଣା ଲୋ?
ପଦ୍ମ।
ହଁ।
ପଦ୍ମର ନାମ ଯେ କହିବ ମତେ, ସଭାରେ ଶୁଣିବେ ଜ୍ଞାନୀ ପଣ୍ଡିତ ଯେ, ପୁରାଣ ଦେବ ପ୍ରମାଣ।
କେଲେ ଛାଇ
ନାରାୟଣ ନାରାୟଣ ବାପ ଏଠୁ କଲା ରଚନ। ନନିଲା, ବାବୁ ହାତେ ଯେନ୍ ପଦ୍ମଟା ଧରିଛନ୍, କେନ୍ ପଦ୍ମ ଧରିଛନ୍ ଯେ ପଦ୍ମ ନା କେନେ ଟିକେ ପଚାରି ଆସ ତ।
ଓ। ହଁ। ବାବୁ ଗୋ, ତମେ ହାତେ ଯେନ୍ ପଦ୍ମଟା ଧରିଛ
ହଁ, ହେଲା।
କେନ୍ ପୁରାଣରେ ଅଛି ଯେ ବି କହ ବଲବ।
ହଁ,
ସେଟା କେନ୍ ପଦ୍ମ ଯେ ତାର ନାଁ କହେବ, ଆର୍ କେନ୍ ପୁରାଣ ଥିବ ସେ ତାର ନାଁ ବି କହବ ପରେ। ଲାଲଟା କି କଲାଟା ଯେ ତମେ ପଚରେଛୁ, ତମେ କହବ।
ସେହି ପଦ୍ମର ନାଁ କହ ବୋଲଛନ୍। ଆଗ ସତ୍ୟ ଶାନ୍ତି ଦୟା ଜ୍ଞାନଟି ଜାଣ, ଚାରି ହାତେ ମୋର ଆୟୁଧ ପୁଣ। ସତ୍ୟ ଶାନ୍ତି ଦୟା ଜ୍ଞାନଟି ଜାଣ, ଚାରି ହାତେ ମୋର ଆୟୁଧ ପୁଣ ଗୋ। ଚତୁର୍ଥ ମୂରତି କାଲେ ଶଙ୍ଖର ନାମ ଯେ ପଞ୍ଚଜନ୍ୟ ଅଟେ। ଆଗ ଶଙ୍ଖର ନାମ ଯେ ପଞ୍ଚଜନ୍ୟ ଅଟେ। କୁମୁଦ ଗଦା ମୋର କରେ ସଜନୀରେ, ବୁଝ ଏଥୁ ଅନନ୍ତରେ। ପିଲା, ଶଙ୍ଖ ଚକ୍ର ଆର ଗଦା ଯେନ୍ ଧରିଛ, ହାତେ ଯେ ପଦ୍ମ ଫୁଲ ଧରିଛ, ତାର ନା କହ ବୋଲିଛ। ଆଗ ଚକ୍ର ନାମ ସୁଦର୍ଶନ ଜାଣ, ପଦ୍ମର ନାମ ଶିଖର। ଚକ୍ର ନାମ ସୁଦର୍ଶନ ଜାଣ, ପଦ୍ମର ନାମ ଶିଖର। ନୃସିଂହ ପୁରାଣେ କଥା ରହିଛି, ଆଗ ନୃସିଂହ ପୁରାଣେ କଥା ରହିଛି। ଓ ଏଠୁ ଜଡ଼ାଇ କର ରାଧା ମାଇ, ଦେଖ ପ୍ରଥମ ଖଣ୍ଡର, ଦେଖ ପ୍ରଥମ ଖଣ୍ଡର ରାଧା ମାଇ, ଦେଖ ପ୍ରଥମ ଖଣ୍ଡର। ବାବୁ, ସେ ଚକ୍ରର ନା ସୁଦର୍ଶନ ଚକ୍ର, আর সেই ପଦ୍ମ ଫଳ ନା ଶିଖରରେ। ବାବୁ, এটা ନୃସିଂହ ପୁରାଣ ଅଛେ, ପ୍ରଥମ ଖଣ୍ଡରେ ହେଲା କେ ପଚରା।
ତମକେ ଡାଉଟ ଲାଗୁଛେ ବୋଲେ ଦେଖିଦେବ।
ନାଲ ବହୁ।
ଓ।
ଏ ହେଲା କେ ବୋଲଛ? ଓ।
ନନି, ହେଲା ବୋଲୁଛନ୍।
ହେଲ।
ବାବୁ କୃଷ୍ଣ ବୋଲିଥିଲେ।
ହଁ।
ନନିଲ, କୃଷ୍ଣଙ୍କର ହାତେ ତ ବଂଶୀଟା ଥିସି।
ଓ। ହଁ।
ନନି, ହେ ବଂଶୀର କଥା ଟିକେ ପଚରେ ଦେଖମା, ତେନେ ଯାଇକରି ବିଶ୍ୱାସ କର୍ମା ଯେଟା କୃଷ୍ଣ ଆସିଛନ୍ ବୋଲିକରି।
ଓ। ହେଲ। ହଏ।
ଖଏ।
ନନିଲ, ଯେନ୍ତା କି ଷୋଳସହସ୍ର ଗୋପୀ ମାନେ ରସି ଯାଉଥିଲେ ସେ ବଂଶୀର ସନ୍ନରେ, ଗାଦାମୁର ବି ଯେତେ ଧରେ ଥିଲେ ବଂଶୀର ସନ୍ନରେ ପଳେଇ ଆସୁଥିଲେ।
ଓ। ହଁ। ହେଲ।
ହେ ବଂଶୀର କଥା ଟିକେ ପଚରେ ଦେଖମା।
ହଏ।
ରାଧିକା ବୋଲନ୍ତି ନନ୍ଦ ନନ୍ଦନ, କେତେ ଯୁଗେ ବଂଶୀ କଲେ ନିର୍ମାଣ ଯେ, ଆର୍ କେଉଁ ପଦାର୍ଥକୁ ଧରି, ଆର୍ କେତେ ଗୋଟି ଫୁଣ ନିର୍ମାଣ କରିଲେ, ଆଗ କେତେ ଗୋଟି ଫୁଣ ନିର୍ମାଣ କରିଲେ, ସଭାରେ କହ ବିସ୍ତାରୀ ବଂଶୀଧାରୀ, ସଭାରେ କହ ବିସ୍ତାରୀ।
କେତେ ରନ୍ଧ୍ର ଥିଲା ରହି, କେଉଁ ରନ୍ଧ୍ରେ କେଉଁ ଦେବ ବସଇ ଯେ, ଆର୍ କହିବ ଦେବଙ୍କର ନାମ। ନାରାୟଣ ନାରାୟଣ ବାପ ଏଠୁ କଲା ରଚନ। ନନିଲା ବାବୁ ବଂଶୀ ବୋଲିଥିଲେ।
ଓ। ହଁ।
ନନୀ, ବଂଶୀଟା ଯେନ୍ ହାତେ ଯେନ୍ ଧରିଛନ୍, ହେ ବଂଶୀଟା କେତେ ଯୁଗେ ଉତ୍ପନ୍ନ ହେଇଥିଲା ଆର୍ କାଁଥିରେ ସେ ବଂଶୀଟା ବନିଥିଲା, କାଁ କାଠେ କେତେ ପଗ ଥିଲା ନନିଲ, ଆର୍ ସେ ବଂଶୀରେ କେତେ କଣା ଥିଲା, ଆର୍ ସେ କଣାରେ କେନ୍ କେନ୍ ଦେବୀ ଦେବତା ମାନେ ବସା କରିଥିଲେ, ଆର୍ ଟା କେନ୍ ପୁରାଣରେ ଅଛି ଟିକେ ପଚରି ଆସ ତ।
ଓ। ଓ। ହଁ। ହୟ। ହଁ। ବାବୁ ଗୋ।
କାଁ ହେଲା ଗୋ?
ଆଗ ବଂଶୀଟା କେତେଟା କଣା ଥିଲା ଆର୍ ବଂଶୀ କେତେ ବନେଇଥିଲେ ଆର୍ କେନ୍ ପୁରାଣ ଥିବ ସେ ପରେ କହବ।
ବାବୁ, ଏ ବଂଶୀ ଯେନ୍ ହାତେ ଧରିଛ କେନ୍ ଯୁଗେ ବନା ହେଇଥିଲା ବୋଲୁଛନ୍? ବୋଲେ କହିଦେଲେ ବିଶ୍ୱାସ କରିବେ ତ ଆମକୁ ପଚରା।
କହିଦେଲେ ଘରକେ ନେବ।
ଆଗଲି କହ ତାଲି।
ଏ ଦେଖ ତୋରେ ବିଲେ ଯେନ୍ତା ଛେକି
ହୟ।
ଆଗ ରାଧାକୁ ଶ୍ରୀକୃଷ୍ଣ ବୋଲନ୍ତି ଧୀରେ, ସତ୍ୟ ଯୁଗେ ବ୍ରହ୍ମା ଯଜ୍ଞ କରିଲେ। ରାଧାକୁ ଶ୍ରୀକୃଷ୍ଣ ବୋଲନ୍ତି ଧୀରେ, ସତ୍ୟ ଯୁଗେ ବ୍ରହ୍ମା ଯଜ୍ଞ କରିଲେ ଗୋ। ଦୁହିତା ସକାଶେ ପୁଣ ସେ ଯଜ୍ଞରୁ ଏକ ବଂଶ ଜନ୍ମିଲା। ଆଗ ସେ ଯଜ୍ଞରୁ ଏକ ବଂଶ ଜନ୍ମିଲା ସଜନୀରେ। ଏ ଶୁଣ ଶୁଣ ଦେଇ ମନ ଗୋ, ଶୁଣ ଶୁଣ ଦେଇ ମନ। ସଖା, ସତ୍ୟ ଯୁଗେ ଦକ୍ଷ ପ୍ରଜାପତି ଗୋଟେ ଯଜ୍ଞ କରିଥିଲେ ରେ ବାବୁ।
କାଥି ଲାଗି ଯଜ୍ଞ କରିଥିଲି?
କାଁ ହେଲା ଯେ ଯଜ୍ଞ କରିଥିଲେ ଜାଣିଛୁ କି ନି?
କାଥି ଲାଗି?
ଆମର ଘରେ ଝିଅ ଛଅଟେ ବୋଲି ଦକ୍ଷ ପ୍ରଜାପତି ଯଜ୍ଞ କରିଥିଲେ।
ଆଚ୍ଛା।
ଦକ୍ଷ ପ୍ରଜାପତି ବୋଲେ କିଏ ଜାଣିଛୁ?
କିଏ?
ପାର୍ବତୀଙ୍କର ବାପା ନା ଦକ୍ଷ ପ୍ରଜାପତି।
ଆଚ୍ଛା।
ଯେତେବେଳେ ଯଜ୍ଞ କରିଥିଲେ, ସେ ଯଜ୍ଞ ହୋମାଲତି ପୁଡ଼ାବା ଲାଗି ଦକ୍ଷ ପ୍ରଜାପତି ବେଦ ବ୍ରହ୍ମାକେ ଡାକିଥିଲେ।
ହଏ, କାଁ କରବାର ଲାଗି?
ସେ ଯଜ୍ଞ ହୋମାଲତି ପୁଡ଼ାବାର ଲାଗି। ଯେତେବେଳେ ଯଜ୍ଞଟା ସରିଗଲା, ହୋମାଲତି ପୁରା ସରିଗଲା, କିଛି ଦିନ ପରେ ଦେଖିଲେ ଯେ ସେ ଯଜ୍ଞ କୁଣ୍ଡ ଭିତରୁ ଗୋଟେ ବଂଶ ଗଛ ଉତ୍ପନ୍ନ ହେଇଯାଇଛି।
ବୋଲେ ସେ ଖାର ଭିତରୁ ବୋଲ।
ସେ ଖାର ଭିତରୁ, ଯଜ୍ଞ କୁଣ୍ଡ ଭିତରୁ ଗୋଟେ ବାଉଁଶ ଗଛଟେ ଗଜା ଦେଇ ଦେଇଛି। ଯେତେବେଳେ ସେ ବାଉଁଶ ଗଛଟା ଗଜା ହେଇଥିଲା, ପକ୍ ପକ୍ କରି 36 ପକ୍ ଲମ୍ବା ଥିଲା।
36।
36 ପକ୍। ଯେନ୍ତା ଆମେ ଲାଇଟ୍ କେ ଦେଖିନି ହେବା, ସେନ୍ତା ସେ ବଂଶ କେ ବେଲେ ଦେଖିନୁ ଚକ ଚକେ ଯାଉଥିଲା। ସେ ବଂଶୀ କାଣା କାଣା ବନା ହେଇଥିଲା ଆର୍ କେନ୍ ଯୁଗେ ବନେଇଥିଲେ କହିଦେମା। ଆଗୋ ପାଞ୍ଚ ଧନୁ ସତ ସୁନା ଗୁରି ମୋହନ ବଂଶୀଟି କଲେ ତିଆରି। ପାଞ୍ଚ ଧନୁ ସତ ସୁନା ଗୁରି ମୋହନ ବଂଶୀଟି କଲେ ତିଆରି।
ଲଗାଇ ଦେ।
20 ଯୁଗରେ ପୁଣ ମୋହନ ଭାଉରି ସଜାଡ଼ି ଧଇନ। ଆଗ ମୋହନ ଭାଉରି ସଜାଡ଼ି ଧଇନ, ପୁଣ କରିଲେ ନିର୍ମାଣ ଦୁଃଖୀ ଧନ, ପୁଣ କରିଲେ ନିର୍ମାଣ। ସଖା, ସେ ବଂଶକେ ବ୍ରହ୍ମା ଧରିକରି 20 ଯୁଗରେ କାଣା କଲେ ବ୍ରହ୍ମା ଜାଣିଛୁ?
କାଣା କଲେ?
ପାଞ୍ଚଟା ଧନୁ ବନାଲେ ରେ ବାବୁ।
ପାଞ୍ଚଟା ଧନୁ।
ପାଞ୍ଚଟା ଧନୁ ବାଲେ ବନାଲେ ବ୍ରହ୍ମା, ଆର୍ ଗୋଟେ ମୋହନ ବଂଶୀଟି ବନାଲେ। ଆଇ ଘରେ ବୋଲିଥିଲେ ଯେ ମୋହନ ବଂଶୀ ଯେ ଧରିଛ, ବଂଶୀଟି ଯେନ୍ ସାତଟା କଣା ଅଛେ, ସାତଟା କଣା ଥି କାଁ କାଁ ସ୍ୱର ଦେଇଥିଲେ ବୋଲୁଛନ୍। ଆଗୋ ସାରେ ଗାମା ପାଦାନି ସପ୍ତ ସୁରେ ଭରି ମୋହନୀରେ ବଶ୍ୟ କଲେ। ସାରେ ଗାମା ପାଦାନି ସପ୍ତ ସୁରେ ଭରି ମୋହନୀରେ ବଶ୍ୟ କଲେ। ସଜନୀରେ ସପ୍ତରନ୍ଧ୍ର ତିଆରିଲେ ଗୋ, ସପ୍ତରନ୍ଧ୍ର ତିଆରିଲେ।
ଯେତେବେଳେ ବ୍ରହ୍ମା ବଂଶୀ ବନାଲେ ରେ ବାବୁ, ସେ ବଂଶୀ ଯେତେବେଳେ ସାତଟା କଣା ହେଲେ କଲେ, ସପ୍ତ ସୁର ଭରଲେ, ସାରେ ଗାମା ପାଦା ନିଶା ଭରଲେ। ମାଇ ଘରେ ବଲିଛନ୍ ଯେ ବଂଶୀ ଯେନ୍ ସାତଟା କଣା ଅଛେ, କେନ୍ କେନ୍ ଦେବୀ ଦେବତା ବସା କରିଥିଲେ ବୋଲୁଛନ୍। ଆଗୋ ପ୍ରଥମ ରନ୍ଧ୍ରରେ ଯେ ସରସ୍ୱତୀ, ଦ୍ୱିତୀୟରେ ଜାଣ ରତି। ପ୍ରଥମରେ ସେ ରନ୍ଧ୍ରରେ ଯେ ସରସ୍ୱତୀ, ଦ୍ୱିତୀୟରେ ଜାଣ ରତି, ତୃତୀୟ ରନ୍ଧ୍ରରେ ଉମା ରହିଛନ୍ତି। ଆଗ ତୃତୀୟ ରନ୍ଧ୍ରରେ ଉମା ରହିଛନ୍ତି। ଶୁଣ ଧୀର କରି ମତି ରସବତୀ, ଶୁଣ ଧୀର କରି ମତି। ଆଗ ଚତୁର୍ଥରେ ବିଷ୍ଣୁ ବାଲା ବଂଶନ୍ତି, ପଞ୍ଚମରେ ଯୁଗଧାତ୍ରୀ, ଷଷ୍ଠମ ରନ୍ଧ୍ରରେ ସାବିତ୍ରୀ ବସନ୍ତି। ଷଷ୍ଠମ ରନ୍ଧ୍ରରେ ସାବିତ୍ରୀ ବସନ୍ତି। ସପ୍ତମରେ କାମଦେବ ନାରୀ ରାଜ, ମନେ ନଥାଅ ବିଷାଦ, ମନେ ନଥାଅ ବିଷାଦ ନାରୀ ରାଜ, ମନେ ନଥାଅ ବିଷାଦ। ଆର ଗୋଟେ କହିଥିଲେ ରେ ବାବୁ, କେନ ପୁରାଣ ଅଛେ ବୋଲିଥିଲେ।
ଏ ବୁଆ ଜମିନ ଘିନବୁ ତୋର ପର୍ଚା ପଟା କ୍ଲିୟର ନାଇଁ ହେଲେ।
ସତ୍ କଥା ରେ ବାବୁ,
ଏবার ନରେନ୍ଦ୍ର ମୋଦି ସିଲିଂ ପକେଇ
କହିଦେମା। ଆଗ ନୃସିଂହ ପୁରାଣ ଗୋରାଧାମାଇ ପ୍ରଥମ ଖଣ୍ଡରେ ଦେଖିବ ଯାଇ, ନୃସିଂହ ପୁରାଣ ଗୋରାଧାମାଇ ପ୍ରଥମ ଖଣ୍ଡରେ ଦେଖିବ ଯାଇ, ଅବିଶ୍ୱାସ ଥିଲେ ଦେଖ ସଜନୀରେ, ଗୀତେ ଲେଖ ଏଠୁ ମୂର୍ଖ ଗୋ, ଲେଖ ଏଠୁ ମୂର୍ଖ। ଏଟା ନୃସିଂହ ପୁରାଣ ପ୍ରଥମ ଖଣ୍ଡରେ ଅଛି ରେ ବାବୁ। ହେଲା କାଁ ଟିକେ ପଚଲା।
ନନିଲା ବାବୁ କା ବୋଇଲେ
ଓ। ମା ହେଲା କେ ବୋଲଛଲ?
ହେଲା ବୋଲୁଛନ୍, କିଛି
ହେଲୋ।
ଖୋଲାଙ୍ଗ ଦିଅ।
ନାଇଁ ହେବାର ତାଲେ।
ହଁ।
ବାବୁ ବୋଇଲେ ଯଜ୍ଞରୁ ବଂଶଗୋଷ୍ଠା ବାହାରିଛେ ବୋଇଲେ।
ହେଲୋ। ଓ।
ନନୀ ହେ ବଂଶୀର କଥା ଫେର ପଚରାମା।
ପଛେ ତାଲି।
ହଁ ନନିଲା, ରାଧିକା ବୋଲନ୍ତି ବ୍ରଜମୋହନ କହିଦେବ ମତେ ବଂଶୀର ନାମ ଯେ, ଆର ଶୁଣିବେ ପଣ୍ଡିତ ଜନ।
କହଲ। ଓ। ପଣ୍ଡିତ ଜନ।
କେତେ କଲମା ଯେ ବଂଶାଲି ଅଟଇ, ଆଗ କେତେ କଲମା ଯେ ବଂଶାଲି ଅଟଇ, ଶାସ୍ତ୍ରରେ ଦେବ ପ୍ରମାଣ ନାରାୟଣ ପଚାରେ ଏଠୁ ହୀନ।
ଆଗ କେତେ ଲମ୍ବା ଯାଏ ବଂଶାଲି।
ନନିଲା ବଂଶୀଟା କେତେ ଲମ୍ବା ଥିଲା, ବଂଶୀର ନାଁ କେନା ନନି?
ଓ। ହଏ। ହଁ। ଓ।
ଆର୍ ସେ ବଂଶୀଟା କିଏ ଗଢ଼ିଥିଲା ନନି?
ହଁ। ଓ।
ଟିକେ ପଚରି ଆସ ତ, କେନ୍ ପୁରାଣେ ଅଛି ଯେ ବି ପଚରାବ।
ବାବୁ ଗୋ, ବଂଶୀ କେତେ ଲମ୍ବା ଥିଲା ଆର୍ ତାର ନାଁ କେନା ଆର୍ କେନ୍ ପୁରାଣ ଥିବ ସେ ଯେ କହ।
କାଁ ହେଲା ବାବୁ?
ଇଥି ଲାଗି ଆମକୁ ଡଖାଲ, ଇଥି ଲାଗି ଡଖାଲ।
କାଁ ହେଲା? ମଲମଲ ତୁଲ ହେବାର ଲାଗି ଆର୍ କେ।
ଆମେ ଏନ୍ତା ଜାଣିଥିଲେ ନିଏ ଆଇଥିଲେ।
ହଁ।
ମାଇ ଘରେ ବୋଲୁଛନ୍ ବଂଶୀର କେତେଟା ନାଁ ଥିଲା ଆର୍ କେତେ ପ୍ରକାର ବଂଶୀ ତିଆର ହେଇଥିଲା ବୋଲୁଛନ୍, ଆର୍ କେନ୍ ପୁରାଣ ଅଛି ବୋଲୁଛନ୍।
ଓଏ ବେଶ। ଓଏ
ଶ୍ରୀକୃଷ୍ଣ ବୋଲନ୍ତି ନାରୀ ରତନ ବଂଶୀର ଅଟଇ ପାଞ୍ଚଟି ନାମ। ଶ୍ରୀକୃଷ୍ଣ ବୋଲନ୍ତି ନାରୀ ରତନ ବଂଶୀର ଅଟଇ ପାଞ୍ଚଟି ନାମ। ବେଣୁ ବୟସୀ ମୁରଲୀ ଆଲ୍ଲା ବେଣୀ ବୋଲି ପାଞ୍ଚ ନାମ ହେଲା। ଆଗ ଆଲ୍ଲା ବେଣୀ ବୋଲି ପାଞ୍ଚ ନାମ ହେଲା। କହିଲି ତତେ ଭରସି ଶାଶୀ ମୁଖୀ, କହିଲି ତତେ ଭରସି।
ଯେତେବେଳେ ବ୍ରହ୍ମା ବଂଶୀ ତିଆର କଲେ ରେ ବାବୁ, ବଂଶୀକେ ପାଞ୍ଚଟା ନା ଦେଇଥିଲେ। ବେଣୁ, ବଇଁଶୀ, ମୁରଲୀ, ଆଲ୍ଲା ବେଣୀ ବୋଲି ପାଞ୍ଚଟା ନାଁ ଥିଲା। ଆର୍ ଗୋଟେ କହିଛନ୍ ଯେନ୍ ବଂଶୀ ଯେନ୍ ବନାଲେ କେତେ ପଗ ଲମ୍ବା ଥିଲା ବୋଲି କହୁଥିଲେ। ଆଗ 32 ଆଙ୍ଗୁଳ ବାଉଁଶ ପୁଣ ବ୍ରହ୍ମା ତାକୁ ବଂଶୀ କଲେ ନିର୍ମାଣ। 32 ଆଙ୍ଗୁଳ ବାଉଁଶ ପୁଣ ବ୍ରହ୍ମା ତାକୁ ବଂଶୀ କଲେ ନିର୍ମାଣ। ଶୁଣ ଆଗ ରାଧା ମାଇ, ଗୋପାଳ ଗାଲେ କଥା ରହିଛି। ଆଗ ଗୋପାଳ ଗାଲେ କଥା ରହିଛି। ଭାବି ଏଠୁ ଲେଖଇ ରାଧା ମାଇ, ଭାବି ଏଠୁ ଲେଖଇ। ସଖା, ସେ ବଂଶୀ 32 ଆଙ୍ଗୁଳ ଲମ୍ବ ଥିଲା ରେ ବାବୁ। ସେଇ ବ୍ରହ୍ମା ସେ ବଂଶୀ ତିଆର କରିଥିଲେ ସେଟାକେ। ଗୋପାଳ ଗାଲରେ ଏଇଟା ଅଛି, ହେଲା କେନି ପଚରା।
ନନିଲା ହେଲା ବୋଲୁଛନ୍, ବଂଶୀଟା ବ୍ରହ୍ମା ତିଆର କରିଥିଲେ ବୋଲୁଛନ୍।
ଓ ହ୍ୟାଲୋ ହଏ ଓ
ନନିଲ ହେ ବଂଶୀର କଥା ଫେର ପଚରାମା।
ହଁ ଓ
ନନୀ, ରାଧିକା ବୋଲନ୍ତି ହେ ପୀତବାସ, ଆର୍ ମୋହନ ବଂଶୀଟି ଧରିଛ ହସ୍ତ ଯେ ବ୍ରହ୍ମା ତାକୁ ତିଆରିଲେ। ଆର୍ କେତେ ସୁନା ସେହି ବଂଶୀରେ ଜୁଡ଼ିଲେ, ଆଗ କେତେ ସୁନା ସେହି ବଂଶୀରେ ଜୁଡ଼ିଲେ।
କେତେ ସୁନା ସେଇ
ବୁଝାଇ କହିବ ଭଲଇ ସଭାରେ, ଶୁଣିବେ ପଣ୍ଡିତ ନରେ। ଆଗ କେଉଁଠାରୁ ସୁନା ଆଣିଲେ ପୁଣ, ଆର ବୁଝାଇ କହିବ ବ୍ରଜମୋହନ ଯେ ପୁରାଣେ ଦେବ ପ୍ରମାଣ।
ହଁ
ନାରାୟଣ ନାରାୟଣ ପଦ ଏଠୁ କଲା ରଚନ। ନନିଲା ବାବୁ ବ୍ରହ୍ମା ଦେଲା ବୋଇଲେ।
ଓ ହ୍ୟାଲୋ ଓ ହଁ
ନନୀ, ହେ ବଂଶୀ ଯେନ୍ ଧରିଛନ୍, ହେ ବଂଶୀରେ ତ ସୁନା ଲାଗିଛେ, ହେଲେ ସେତି କେତେ ସୁନା ଲାଗିଛେ ଆର୍ ସେ ସୁନା କେନୁ ଆଣିଥିଲେ?
ହଏ ହଁ ହଏ ଓ
ନନୀ, ଏଟା କେନ୍ ପୁରାଣ ଥି ଅଛେ?
ହଁ
ନନୀ ଟିକେ ପଚରି ଆସ ତ। ଆର୍ ସେ ବଂଶୀଟା କେତେ ପକ ଲମ୍ବା ଅଛି, ବଂଶୀର ନା କାନା ଯେ ପଚରାବ।
ବାବୁ ଗୋ, ଆଗ ତମେ ଯେନ୍ ବଇଁଶୀ ଧରିଛ ହେତି କେତେ ସୁନା ଲାଗିଛେ ଆର୍ କେନୁ ଆନିଥିଲେ, ଆଇଟା କେନ୍ ପୁରାଣ ଥି ଅଛେ ଯେ କହ।
କାଁ ହେଲା ଗୋ?
ସୁନା ମାନେ କେନେ ମିଲସି?
କେନ ମିଲସି?
ସୁନାର ଦୁକାନ।
ଆମେ କେ ଜାଣିଛୁ କେନ ବେଟି ଆଣିଥିଲେ, କେନ୍ ସୁନାରୀ ଦୁକାନ ଆଣିଥିଲ ଯେ।
ଗୋଟା ଗୋଟା ସୁନା ପଡୁଛି।
ବାବୁ, ଯେତେବେଳେ ବ୍ରହ୍ମା ବଂଶୀ ତିଆର କଲେ, ଏ ବଂଶୀରେ ବ୍ରହ୍ମା ସୁନା ଲଗେଇଥିଲେ ବୋଲଛନ୍।
ହଁ
କେତେ ସୁନା ଲଗା ହେଇଥିଲା ଆର୍ ସେ ସୁନାଟା କେନୁ ଆଣିଥିଲେ ବୋଲୁଛନ୍, ଆର୍ କେନ୍ ପୁରାଣ ଅଛେ ବୋଲୁଛନ୍। ଶ୍ରୀକୃଷ୍ଣ ବୋଲନ୍ତି ନାରୀ ରତନ ବଂଶୀ ଗୋଟି ବ୍ରହ୍ମା କଲେ ନିର୍ମାଣ। ଶ୍ରୀକୃଷ୍ଣ ବୋଲନ୍ତି ନାରୀ ରତନ ବଂଶୀ ଗୋଟି ବ୍ରହ୍ମା କଲେ ନିର୍ମାଣ। ନବରତ୍ନରେ ଜଡ଼ିତ ସଜନୀରେ, ଏ ସୂର୍ଯ୍ୟ ପରି ଆଲୋକିତ ଗୋ, ସୂର୍ଯ୍ୟ ପରି ଆଲୋକିତ। ସଖା, ଯେତେବେଳେ ବ୍ରହ୍ମା ବଂଶୀ ନିର୍ମାଣ କଲେ ରେ ବାବୁ, ନବରତ୍ନ ସେଠି ଯୋଡ଼ିଥିଲେ। ହଁ, ନବରତ୍ନ ସୁନା ସେଠି ଯୋଡ଼ିଥିଲେ। ଯେନ୍ଟା ଆମେ ସୂର୍ଯ୍ୟକେ ଦେଖି ନି ପାରୁ, ସେନ୍ତା ସେ ବଂଶୀଟା ଚକଚକେ ଯାଉଥିଲା। ମାଇ ଘରେ ବୋଲୁଛନ୍ ଯେ ସେ ସୁନା ଯେନ୍ ଲଗାଲେ ବଂଶୀ ଥି, କେନୁ ଆଣିଥିଲେ ବୋଲୁଛନ୍। ଆଗ ଇନ୍ଦ୍ର ଯେ ବରୁଣ ପୁରରୁ ଜାଣ ସୁନା ଆଣିଲେ ଗୋ ନାରୀ ରତନ। ଇନ୍ଦ୍ର ଯେ ବରୁଣ ପୁରରୁ ଜାଣ ସୁନା ଆଣିଲେ ଗୋ ନାରୀ ରତନ। ସେ ବଂଶୀରେ ଜଡ଼ିଲେ ସତ ସଜନୀରେ, ଏ ପଡ଼ ଥରେ ହରିବଂଶ ଗୋ, ପଡ଼ ଥରେ ହରିବଂଶ।
ଯେତେବେଳେ ବ୍ରହ୍ମା ବଂଶୀତି ସୁନା ଲଗାଲେ ରେ ବାବୁ, ଇନ୍ଦ୍ର ବରୁଣ ରାଜାନୁ ସେ ସୁନା ଆଣିଥିଲେ ଆର୍ ବ୍ରହ୍ମା ସେ ବଂଶୀତି ସୁନା ଲଗେଇଥିଲେ। ଏଇଟା ହରିବଂଶରେ ପ୍ରମାଣ ଅଛି। ହେଲା କି ନି ପଚରା?
ନାଲା ବହୁ ଏ ହେଲା କି ନି ବୋଲଛନ୍ ଲୋ।
ୱା। ନନି।